ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ନୀତିରେ ବଡ଼ ବିଭ୍ରାଟ। ସେବାୟତ ବିବାଦ ଯୋଗୁଁ ଚାପ ନ ଖେଳି ବାହୁଡ଼ିଲେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନ। ଭୂଦେବୀ ଶ୍ରୀଦେବୀଙ୍କ ସମେତ ରାମକୃଷ୍ଣ ଓ ଶ୍ରୀକ୍ଷେତ୍ରରେ ପଞ୍ଚମହାଦେବ। ଭକ୍ତ ନିରାଶ। ସିଂହାରୀ ଓ ସୁଦୁ ସୁଆରଙ୍କ ମଧ୍ୟରେ ବିବାଦ ଯୋଗୁଁ ଆଜି ନରେନ୍ଦ୍ର ପୁଷ୍କରିଣୀରେ ବନ୍ଦ ରହିଛି ମହାପ୍ରଭୁଙ୍କ ଚାପ କ୍ରୀଡ଼ା। ଚାପରେ କେତେ ସଂଖ୍ୟକ ସେବକ ରହିବେ ତାକୁ ନେଇ ହୋଇଥିଲା ବିବାଦ। ପ୍ରାୟ 3.5 ଘଣ୍ଟା ପ୍ରତୀକ୍ଷା ପରେ ବିବାଦ ସମାଧାନ ନ ହେବାରୁ ଶ୍ରୀମନ୍ଦିର ଫେରିଯାଇଛନ୍ତି ଚଳନ୍ତି ଠାକୁର। ଆଜି କାଳବୈଶାଖୀ ଯୋଗୁଁ ଦିନ ଚାପ ମଧ୍ୟ ବନ୍ଦ ରହିଥିଲା। ତେବେ ରାତ୍ରି ଚାପ ପାଇଁ ରାତି 9ଟାରୁ ପ୍ରସ୍ତୁତି ସରିଥିଲେ ମଧ୍ୟ 12ଟା 30 ପର୍ଯ୍ୟନ୍ତ ବିବାଦ ତୁଟି ନଥିଲା। ପରେ ପବନ ବେଗ ଓ ବର୍ଷାକୁ ନଜରରେ ରଖି ଚାପ ନ ଖେଳି ଶ୍ରୀମନ୍ଦିର ବାହୁଡ଼ା ବିଜେ କରିଥିଲେ ଦିଅଁ। ସେପଟେ ଚନ୍ଦନଯାତ୍ରା ନୀତିରେ ବଡ଼ ବିଭ୍ରାଟ ଘଟଣା ନିନ୍ଦନୀୟ ବୋଲି କହିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଣ୍ଡିତ ମହେଶ ସାହୁ। ଯେତେ ପ୍ରଭାବଶାଳୀ ହେଲେ ମଧ୍ୟ ବିଶୃଙ୍ଖଳାକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ସେବକଙ୍କ ମଧ୍ୟରେ ଅନେକ ଶୃଙ୍ଖଳିତ ସେବକ ରହିଛନ୍ତି, କିନ୍ତୁ ବିଶୃଙ୍ଖଳାକାରୀମାନେ ବିଶୃଙ୍ଖଳା କରୁଛନ୍ତି ବୋଲି ସେ କହିଛନ୍ତି। ସେପଟେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସେବକ କଲ୍ୟାଣ ସବ୍ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଛତିଶା ନିଯୋଗ ମହାନାୟକ, ପରିଚାଳନା କମିଟିର ସଦସ୍ୟ ଓ ବିଭିନ୍ନ ସେବକ ପ୍ରତିନିଧି ଉପସ୍ଥିତି ରହିଥିବାରୁ ଗତକାଲି ଚନ୍ଦନ ଯାତ୍ରା ବିଭ୍ରାଟ ନେଇ ମଧ୍ୟ ଆଲୋଚନା ହେବ।
ଯାତ୍ରା ସମୟରେ ଚାପ ବେଳେ କିଏ ଯାଇପାରିବେ, କିଏ ଯାଇପାରିବେନି, ତାକୁ ନେଇକି କିଛି ବିବାଦ ହେଇଥିଲା ଏବଂ ତା ବିଷୟରେ ଆମେ ଡିଟେଲରେ ଡିସ୍କସନ୍ କରିଛୁ ସବୁ କନସର୍ଣ୍ଣ ସେବାୟତ ନିଯୋଗଙ୍କ ସହିତ। ଆଉ ନିଶ୍ଚିତ ଭାବରେ ଆଜି ନୀତିକାନ୍ତି ଏବେ ପର୍ଯ୍ୟନ୍ତ ଶୃଙ୍ଖଳାରେ ଚାଲିଛି ଆଉ ଆଗକୁ ମଧ୍ୟ ଶୃଙ୍ଖଳାରେ ଚାଲିବ ବୋଲି ଆମର ନିଶ୍ଚିତ ଭାବରେ। କାଲି ଅତ୍ୟଧିକ ପବନ ଥିବାରୁ ଆମର ଯିଏ ନାଉରୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆଶଙ୍କା କରିଥିଲେ ଯେ ଅସୁବିଧା ହେଇପାରେ ବୋଲି। ସେ ପାଇଁ ମାନେ ଆମର ଚାପ ଖେଳ ହୋଇପାରିନଥିଲା। ସେ କେସ୍ରେ ଆମେ କମାଣ୍ଡର ଅଛନ୍ତି, ଆମ କମାଣ୍ଡରଙ୍କୁ ଆମେ ରିପୋର୍ଟ ମାଗିଛୁ। କମାଣ୍ଡରଙ୍କ ରିପୋର୍ଟ ଆମେ ହସ୍ତଗତ କଲା ପରେ ନିଶ୍ଚିତ ଭାବରେ ୟା ଉପରେ ଆମେ ଯାହା ବି କାର୍ଯ୍ୟାନୁଷ୍ଠାନ।
ଆମେ ମଧ୍ୟ ଦୁଃଖିତ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଯେଉଁ ପରମ୍ପରାରେ ଯେଉଁମାନେ ମଧ୍ୟ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ପ୍ରଶାସନ ମଧ୍ୟ ଉତ୍ତମ ସମନ୍ୱୟ ରଖିକିରି ଯଦି ନୀତି ଠିକ୍ ଭଳିଆ କରୁ, ନଚେତ୍ ସେମାନଙ୍କୁ ଉପଯୁକ୍ତ ପନିସମେଣ୍ଟ ଦିଆ ନଗଲେ ଆଗାମୀ ଦିନରେ ଶୃଙ୍ଖଳା ହେବା ବହୁତ କଷ୍ଟ। ତେଣୁକରି ମହାପ୍ରଭୁଙ୍କର ନୀତି ପରମ୍ପରାକୁ ସେବକ ସଦାବେଳେ ସମ୍ମାନ ଦିଏ। ଆଉ ମନ୍ଦିରରେ ମଧ୍ୟ ସମ୍ବିଧାନ ଅଛି। ଯେଉଁ କ୍ଷେତ୍ରରେ ଯାହାର ବି ସୁବିଧା ଅସୁବିଧା ଅଛି, ତାକୁ ପ୍ରଶାସନ ସେ ଚାହିଁଲେ ସାଙ୍ଗେ ସାଙ୍ଗେ ନିର୍ଣ୍ଣୟ ନେଇକରି ସେ କିଛି ଡିସିସନ୍ ନେଇପାରିବେ। ନିଶ୍ଚିନ୍ତ ପକ୍ଷେ ମହାପ୍ରଭୁ ନିଶ୍ଚିନ୍ତ ତାର ହେଉଛି ଫଳ ଦେବେ। ଆଉ ଏଡ଼େ ସୁନ୍ଦର ଜାତ, କେତେ କୋଟି କୋଟି ଲୋକ ହେଉଛନ୍ତି, ଟିଭିରେ ହେଉ କି ଭାରତ ବର୍ଷରେ ସମସ୍ତେ ଅନେଇଛନ୍ତି ମହାପ୍ରଭୁ ନୀତି ଦେଖିବା ପାଇଁ। ଚନ୍ଦନ ଚାପରେ ମଧ୍ୟ ବହୁତ ଲୋକ ଅପେକ୍ଷାରତ ଥିଲେ, କିନ୍ତୁ ତାରି ଭିତରେ ଏଇଭଳିଆ ବିଶୃଙ୍ଖଳା, ମହାପ୍ରଭୁଙ୍କ ନୀତି ନ ହେବା ଅତ୍ୟନ୍ତ ଦୁଃଖର ବିଷୟ। ଆଉ ଏହାର ପୁନରାବୃତ୍ତି କେମିତି ନ ହେଉ ଆଉ ସମସ୍ତ ସେବକ ତାଙ୍କର କର୍ତ୍ତବ୍ୟ କରନ୍ତୁ, ସେଥିପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଯଦି କୌଣସି କିଏ ଭୁଲ ରାସ୍ତାରେ ଯାଉଛି, ମହାପ୍ରଭୁଙ୍କ ସେବା ନୀତିରେ ହେଉଛି କିଛି ବିଭ୍ରାଟ ପଡ଼ୁଛି, ସେଥିପାଇଁ ମଧ୍ୟ ଉପଯୁକ୍ତ ଦଣ୍ଡ ଅଛି, ତାକୁ ଦଣ୍ଡ ବିଧାନ ମଧ୍ୟ କରାଯାଉ। କିନ୍ତୁ ମହାପ୍ରଭୁ ନୀତିରେ ହେଉଛି ପରମ୍ପରାରେ କୌଣସି
ହେଇଥିଲା, ରାତି ଚାପ ହୋଇପାରିଲା ନାହିଁ। ତାର କିଛିଟା ତ୍ରୁଟି ସକାଶେ ରାତି ଚାପ ହୋଇପାରିଲା ନାହିଁ। ସେ ତ୍ରୁଟି ଯେଉଁ ଆମ ସେବକ ସେବକ ଭିତରେ ଥିଲା, ପ୍ରଶାସନ ସେଥିପାଇଁକା ସମସ୍ତ ଉଭୟ ପକ୍ଷଙ୍କୁ ଡାକିକି ଏନେ ବୈଠକ କରିବ ବୋଲିକା ଡାକିଛି। ସେ ବୈଠକରେ ସମାଧାନର ବାଟ ଖୋଲିବ ବୋଲିକା ଆମକୁ ଆଶା ଲାଗୁଛି। ଯେହେତୁ ଗୋଟେ ଜିନିଷ, ଆମେ ସମସ୍ତେ ଆଇନ ଉର୍ଦ୍ଧ୍ୱରେ, ଆଇନର ଉର୍ଦ୍ଧ୍ୱରେ ଆମେ କେହି ନୁହଁ। ସେମିତି ସମ୍ବିଧାନ ବୋଲିକା ଗୋଟେ ଜିନିଷ ଥାଏ ମନ୍ଦିରରେ। ଆମ ମନ୍ଦିର ପ୍ରଶାସନ ପାଖରେ ଆମର ଇଏ ରେକର୍ଡ଼ ଅଫ୍ ରାଇଟ୍ସ ବୋଲିକା ଗୋଟେ ଜିନିଷ ଅଛି। ରେକର୍ଡ଼ ଅଫ୍ ରାଇଟ୍ସ ଯାହା କହିବ ଆମେ ସମସ୍ତେ ମାନିବା। ଯେମିତି ସମ୍ବିଧାନ ଯାହା କହିବ ସମସ୍ତେ ମାନୁଛେ, ସେମିତି ରେକର୍ଡ଼ ଅଫ୍ ରାଇଟ୍ ଯାହା କହିବ ଆମେ ସେବକ ହିସାବରେ ସମସ୍ତେ ମାନିବା। ରେକର୍ଡ଼ ଅଫ୍ ରାଇଟ୍ ଯାହା କହିଛି ତାର କିଛି ତ୍ରୁଟି ହେଇନାହିଁ। ସେ ନିଜ ପର୍ସନାଲ ଜିନିଷକୁ ନେଇକି ଯେଉଁ ତ୍ରୁଟିଟା ହେଇଛି, ସେଇ ଜିନିଷଟା ଉପରେ ଆମେ ପ୍ରଶାସନକୁ ବି ଲିଖିତ ଆକାରରେ ଜଣେଇଛୁ। ପ୍ରଶାସନ ଆମକୁ ପ୍ରତିଶ୍ରୁତି ବି ଦେଇଛନ୍ତି, CCTV footage ହଉ କି ଅଡ଼ିଓ ଫୁଟେଜ୍ ହଉ, ତାକୁ ଭେରିଫାଏଡ଼୍ କରିବେ। ତା ଭିତରୁ ଯିଏ ଦୋଷୀ ସାବ୍ୟସ୍ତ ହଉ, ମୁଁ ହଏ, ସିଏ ହଏ, ସିଏ ହଏ, ଯିଏ ବି ଦୋଷୀ ସାବ୍ୟସ୍ତ ହଉ, ତାକୁ ଦଣ୍ଡ ଦିଆଯିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।